ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲା ଆଉ ଦୁଇ ଅଭିଯୁକ୍ତଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍। ରିମାଣ୍ଡରେ ଥିବା ମୁକେଶ ସାହୁ ଓ ସୁମିତ ସିଂଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କ୍ରାଇମ୍ ସ୍ପଟରେ ପୁରା ଘଟଣାକ୍ରମର ରିକ୍ରିଏସନ୍ କରିଛି ଅଭିଯୁକ୍ତ। ଅଭିଯୁକ୍ତଙ୍କ ବୟାନ ଆଧାରରେ ପ୍ରମାଣ ଯାଞ୍ଚ ଓ ତଦନ୍ତକୁ ତ୍ୱରାନ୍ୱିତ କରୁଛି ପୋଲିସ। ସୁଧୀର ପାତ୍ର ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 11 ଜଣ ଗିରଫ ହୋଇଛନ୍ତି। ଏନକାଉଣ୍ଟରରେ ଆହତ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡରେ ଆଉ ଦୁଇ ଜଣଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କ୍ୟାମେରା ପର୍ସନ ସତ୍ୟ ଅଛନ୍ତି। ଇଏ ଦେଖନ୍ତୁ କ୍ରାଇମ୍ ସ୍ପଟ, ଯେଉଁ କ୍ରାଇମ୍ ସ୍ପଟରୁ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା ସେଇ ଜାଗାକୁ ବର୍ତ୍ତମାନ ଅଣାହେଇଛି। ଯେଉଁ ଦୁଇ ଜଣ ରହିଛନ୍ତି ସେ ହେଉଛନ୍ତି କବି ସୂର୍ଯ୍ୟନଗର ଯିଏ ରହିଛନ୍ତି ମୁକେଶ ସାହୁ ଏବଂ ପରବର୍ତ୍ତୀ ସୁରତ ଅଞ୍ଚଳର ସୁମିତ ସିଂ। ତାଙ୍କ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଆଣିଛି ଏବଂ ଏଠି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ଯେ କେମିତି ସେଦିନ ହତ୍ୟାକାଣ୍ଡ ଭିଆଇଥିଲେ, କେମିତି ଅପହରଣ କରିଥିଲେ ଏବଂ ଏଇ ଦୁଇ ଜଣଙ୍କର ଏଇ ଘଟଣାରେ କ'ଣ ଲିଙ୍କ ରହିଛି, ଇଏ ସବୁ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଏବଂ ଏମାନଙ୍କୁ ଏଇଠାରୁ ଯେଉଁଠି ହତ୍ୟା କରାଯାଇଥିଲା ସୋରଡ଼ା ଜଙ୍ଗଲ, ସେଟାକୁ ମଧ୍ୟ ନେଇପାରନ୍ତି। ଦେଖିପାରୁଛନ୍ତି ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗାଡ଼ିରୁ ଆଣିଛି। ଗୋପାଳପୁର ପୋଲିସ 2 ଦିନିଆ ରିମାଣ୍ଡ ଯେହେତୁ ପୋଲିସ ନେଇଛି ଦୁଇ ଜଣ ଅଭିଯୁକ୍ତକୁ, ଏପରି ଦେଖିପାରୁଛନ୍ତି ଯେ ଯେଉଁଠାରେ ବାଇକ୍ ପଡ଼ିଥିଲା ସେଇ ଜାଗାକୁ ବର୍ତ୍ତମାନ ସମୟରେ ସେମାନେ ଦେଖାଉଛନ୍ତି ଅଭିଯୁକ୍ତ ଦୁଇ ଜଣ ଏବଂ କେମିତି ପୁରା ଘଟଣା ଘଟିଥିଲା। କାହିଁକିନା ଆପଣ ଜାଣିଛନ୍ତି ଯେ ପୁରା ରାଜ୍ୟ ଦେଖିଲା ଯେ କେଉଁଭଳି ଭାବେ ଇଏ ଥିଲା ହତ୍ୟା ଘଟଣା ଥିଲା ସୁଧୀର ପାତ୍ରଙ୍କର ଏବଂ କେମିତି ସୁଧୀର ପାତ୍ରଙ୍କୁ ପ୍ରଥମେ ଅପହରଣ କରାଗଲା ଏବଂ ଭଳି ଭାବେ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ତାହାର ଭିଜୁଆଲ ପୁରା ଯେଉଁଭଳି ଭାବେ ଭାଇରାଲ ହେଲା, ପୁରା ଓଡ଼ିଶା ଦେଖିଲା ଏବଂ କେମିତି ହତ୍ୟା କରାଯାଇଥିଲା ପୁରା ଖୋଳତାଡ଼। କାହିଁକିନା ପର୍ଯ୍ୟାୟକ୍ରମେ ଯେହେତୁ 9 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ତାଙ୍କୁ କେମିତି 9 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆଣିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଆଉ ଦୁଇ ଜଣ ଯେଉଁ ହେଇଛି, ଯେହେତୁ ଆପଣ ଜାଣିଛନ୍ତି, ଇଏ ବର୍ତ୍ତମାନ ସମୟରେ ପୋଲିସ ଆଣିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ରେ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଜି ଏଇ ଦୁଇ ଜଣ ରହିଛନ୍ତି, ଜଣେ କବି ସୂର୍ଯ୍ୟନଗର ଅଞ୍ଚଳର ମୁକେଶ ସିଂ, ମୁକେଶ ସାହୁ କ୍ଷମା କରିବେ, ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ସୁମିତ ସିଂ, ଯିଏ ରହିଛନ୍ତି ସେ ସୁରତ ଅଞ୍ଚଳର। ଏଇ ଦୁଇ ଜଣଙ୍କର ଏଇ ଘଟଣାରେ କ'ଣ ଲିଙ୍କ ରହିଛି ଇଏ ବର୍ତ୍ତମାନ ବତାଉଛି ଅପରାଧୀ ଜଣକ ଯିଏ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଅପରାଧୀ ଜଣକ କେମିତି ଦେଖାଉଛନ୍ତି ଯେ କେମିତି ଘଟଣା ସେଦିନ ଘଟିଥିଲା ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ ନେଇକି ଆସିଛନ୍ତି ଗୋପାଳପୁର ଥାନାରୁ ଏବଂ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। କାହିଁକିନା ଇଏ ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଥିଲା ଏବଂ ଏ ଘଟଣାରେ ଦୁଇ ଜଣଙ୍କର ମଧ୍ୟ ଏନକାଉଣ୍ଟର ମଧ୍ୟ ହେଇଛି, ଆପଣ ଜାଣିଥିବେ। ଏବଂ ଏ ଘଟଣାରେ ପାଖାପାଖି ଜିଆରି ପୁତୁରାଙ୍କ ସମେତ 9 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ଦୁଇ ଜଣଙ୍କୁ କ୍ରାଇମ୍ ସ୍ପଟକୁ ଆଣିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ଯେଉଁ ସେଇଦିନର ଘଟଣା, ଯେମିତି ସୁଧୀର ପାତ୍ର ଭଲିବଲ ଖେଳିକି ଫେରୁଥିଲେ ଆଉ ଏଇ ଜାଗା ଯେଉଁ ପ୍ରେମ ଅଫିସ ଛକ ନିକଟରେ ତାଙ୍କୁ ଯେତେବେଳେ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯାଇଥିଲା ଏବଂ ତାଙ୍କୁ ନେଇକି ବର୍ତ୍ତମାନ ଇଏ ଦେଖିପାରୁଥିବେ ପୋଲିସ ବର୍ତ୍ତମାନ ନେଇଯାଉଛି ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି ଏ ଘଟଣାରେ, ଯେଉଁମାନଙ୍କୁ ଗିରଫ କରି ରିମାଣ୍ଡରେ ଆଣିଥିଲା 2 ଦିନ ପାଇଁ ପୋଲିସ, ତାଙ୍କୁ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ଆଣିକି ତାଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଥିଲା। ଏବଂ ଏମାନଙ୍କର ଏଇ ଘଟଣାରେ କେମିତି ସମ୍ପୃକ୍ତି ରହିଛି, ଏମାନେ କ'ଣ କାଣ୍ଡ ଭିଆଇଥିଲେ, ଏମାନଙ୍କର କେମିତି ପ୍ଲାନିଂ ଥିଲା, କୁହାଯାଉଛି କି ଏଇ ଦୁଇ ଜଣ ସେଇ ଜାଗାରେ ଯେଉଁଠି ହତ୍ୟା କରାଯାଇଥିଲା ସେଇ ଜାଗାରେ ଏଇ ଦୁଇ ଜଣ ଥିଲେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ଆଣିକି ତାଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କାହିଁକିନା ପର୍ଯ୍ୟାୟକ୍ରମେ ଆପଣ ଦେଖିଥିବେ ସେଦିନର ଘଟଣା ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଆଣିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ଆଜି ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ଆଣିକି ପୋଲିସ ନେଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଠାରେ ହତ୍ୟା କରାଯାଇଥିଲା ଏବଂ ଯେଉଁଠାରେ ଗାଡ଼ି ଛାଡ଼ିକି ଯାଇଥିଲେ ସେଇ ଜାଗାକୁ ନେଇକି ପୋଲିସ ବର୍ତ୍ତମାନ ତାଙ୍କୁ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ଏବଂ ସେମାନଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ ଓଗାଳିବ ଏବଂ କେମିତି ଏ ଘଟଣା ଭିଆଇଥିଲେ ଇଏ ସବୁର ବର୍ତ୍ତମାନ ଇଏ ଖୋଳତାଡ଼ ପୋଲିସ କରୁଛି। ତ ଆଗାମୀ ଦିନ ଜଣାପଡ଼ିବ ଯେ ଆଉ ଏ ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।